ପୁଣି ଦିଲ୍ଲୀ ଗଲେ ମୋହନ ମନମୋହନ, ବଢ଼ିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ, ମୋଦିଙ୍କ ସହିତ ହେବ ବଡ଼ ଆଲୋଚନା। ଗତ ମଙ୍ଗଳବାର ପୁଣି ଥରେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ମୁଖିଆ ମନମୋହନ ସାମଲ। ଏଇ କିଛିଦିନ ତଳେ ବିଜେପି ହାଇକମାଣ୍ଡ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଭେଟଘାଟକୁ ଏକ ମାସ ପୂରିନଥିବା ବେଳେ ହଠାତ୍ ମଙ୍ଗଳବାର ଦିନ ଦୁଇ ମୁଖିଆଙ୍କ ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିର ଚର୍ଚ୍ଚା ବଢ଼ାଇଛି। କାହିଁକିନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ବୋର୍ଡ ନିଯୁକ୍ତି ଏବେ ବି ଅଟକି ରହିଛି, ଯେଉଁଥିପାଇଁ ସରକାରଙ୍କୁ ନାନା ସମାଲୋଚନା ମଧ୍ୟ କରାଯାଉଛି। ପୁଣି ଥରେ ଦୁଇ ନେତାଙ୍କ ଦିଲ୍ଲୀ ଗସ୍ତ ପରେ କୁହାଯାଉଛି କି ଖୁବ୍ ଶୀଘ୍ର ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ରାଜ୍ୟରେ ବିଜେପି ସରକାର ଗଠନ ହେଲା ପରଠାରୁ ମନ୍ତ୍ରିମଣ୍ଡଳରେ ଗୋଟିଏ ବି ଅଦଳବଦଳ ହୋଇନି। ଏବେ ବି ମୋହନ ସରକାରରେ 6ଟି ମନ୍ତ୍ରୀ ପଦ ଫାଙ୍କା ପଡ଼ିଥିବା ବେଳେ ଅନେକ ନେତା ମନ୍ତ୍ରୀ ହେବାକୁ ଆଶା ବାନ୍ଧି ବସିଛନ୍ତି। ଆଉ ଏତିକି ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ବିଜେପି ମୁଖିଆଙ୍କ ଦିଲ୍ଲୀ ଡକରା ଆସିଛି। ସେପଟେ ନିଗମ ଆଉ ବୋର୍ଡ ନିଯୁକ୍ତି ନେଇ ମଧ୍ୟ ତାରିଖ ଘୁଞ୍ଚି ଘୁଞ୍ଚି ଚାଲିଛି। ଯେହେତୁ ଦଳ ଏଥର ପ୍ରଥମ ଥର ପାଇଁ ସରକାରକୁ ଆସିଛି, ତେଣୁ କାହାକୁ ବୋର୍ଡ, ନିଗମ ଆଉ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିବ ସେ ନେଇ ଦଳ ଭାବିଚିନ୍ତି ନିଷ୍ପତ୍ତି ନେଉଛି। ଆଉ ଏହି କାରଣରୁ ମନ୍ତ୍ରିମଣ୍ଡଳ ସହିତ ନିଗମ ବୋର୍ଡ ନିଯୁକ୍ତି ବିଳମ୍ବ ହେଉଛି ବୋଲି ଚର୍ଚ୍ଚା ହେଉଛି। ତେବେ ଏହା ଥରେ ନୁହେଁ, ବରଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରି ହାଇକମାଣ୍ଡଙ୍କ ସହିତ ଆଲୋଚନା କରିଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୋଦିଙ୍କୁ ଭେଟିବା ସମୟରେ ଏକ ଫାଇଲ ବିଷୟରେ ଚର୍ଚ୍ଚା ହେଉଥିଲା। କୁହାଯାଉଥିଲା କି ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚୂଡ଼ାନ୍ତ ହୋଇସାରିଛି ଏବଂ କାହାର ଫାଇଲ ଯାଇ ଦିଲ୍ଲୀରେ ପହଞ୍ଚିଛି। ମନ୍ତ୍ରିମଣ୍ଡଳରେ କିଏ କିଏ ସ୍ଥାନ ପାଇବେ ଏବଂ କିଏ ବିଦା ହେବେ ସେ ନେଇ ମୋଦିଙ୍କଠାରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ତେବେ ପୁଣି ଥରେ ଓଡ଼ିଶା ନେତାଙ୍କୁ ଦିଲ୍ଲୀ ଡକରା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ତାହା ଦେଖିବାର କଥା। Bureau report, emerging Odisha.